ଏଟା ପଇସା କେତେଦିନ ମିଳିବ?
ପଇସା କେବେ ମିଳିବ କହି ହଉନି।
ଆଉ ଏଠି ରହିଛୁ କାହିଁକି?
ରହିଛି।
ଆଁ?
ଆଉ ପଇସା ପତ୍ର ନାହିଁ, ଆଉ ସେଇଥିପାଇଁ ଯାଇ ହଉନି ଘରକୁ।
କାନ୍ଦୁଛୁ କାହିଁକି?
କାନ୍ଦୁଛି।
ପଇସା ମିଳୁନାହିଁ ବୋଲି କାନ୍ଦୁଛୁ ନା କିସ?
ଏ ଡ୍ୟୁଟି କରୁଥିଲି ଆଉ।
ଆଉ ଦବେ ନା ନାହିଁ?
ଦେବେ ତାର ତ।
ତୋ ଦେହ ଖରାପ ନା କିସ?
ମେଡିସିନ ପାଇଁ ତ ପଇସା ମିଳୁନି ଆଉ।
ଖାଇତେ ପାଉଛୁ ନା?
ଇଏ ବାକି ବୋକର କରିକି ଆଣିକି, ଦୁନିଆ ଦୋକାନ ବାକି ବୋକର କରିକି ଆଣିକି ପର ପେଟକୁ ପୋଷୁଛୁ ଏଠି ରହିକି।
ପିଟିଆ ନା ତାକୁ, ପଇସା ଦଉନି କାହିଁକି? ଏଁ?
ପିଟିବା, ପିଟିକି କି ଫଳ ମିଳିବ?
କି ଫଳ ମିଳିବ? ଆଉ ତୁ କିସ କହୁଛୁ କହ। ତାର କିଛି ଗୋଟେ ବାଟ କରିବା ନା କିସ କରିବା କହ କିସ ନା କିସ?
ବାଟ ଏଠି ଦିଟା ବାଟ ଅଛି।
କହ, ଶୀଘ୍ର ଶୀଘ୍ର କହ।
ଆଉ ଗୋଟେ ଅଛି ପାରାଦୀପ।
ଯିବା ହେଠି ଇଏ ଧରିଆ।
Police station.
ହଁ।
ଆଉ ତା ସାଙ୍ଗକୁ ଏଠୁ ସିଧା ଘର ଧରିଯିବ।
ହଁ।
ଘରୁ ଗୋଟେ କେସ୍ ପକେଇବ କେଠି।
ପଢୁଛୁ ସେ କହୁନ, ଧୀରେ ଧୀରେ କହୁଛ କାହିଁକି?
କେସ୍ ପକେଇବ ଯାହାଦ୍ୱାରା ସେ କେସ୍ଟି ସିଧା ନବୀନ ପଟ୍ଟନାୟକ ନିକଟକୁ ଯିବ କିମ୍ବା ନବୀନ ପଟ୍ଟନାୟକ ନାଁର କେସ୍। ସେ ପଇସା ମିଳିବ ତାକୁ, ଆଉ ନହେଲେ ମିଳିବାର ଉପାୟ କେହି ବାଟ ନାହିଁ।
କହୁଥିଲା ପରା ଆଜି ଦବ ପଇସା ବୋଲିକି।
ନା, ଆଜି ଦବନି।
ଆଉ କିଏ ଦିନ ଦବ? 40 ତାରିଖ ନା?
40 ତାରିଖ ତାର ଡେଲି ଆସିବ। ଆଜି ବୁଧବାର, କାଲି ଇଏ ବୁଧବାର ଯିବ, ପୁଣି ଆସନ୍ତା ଏଇ ଚାଲିଥିବ ତ।
ହଉ ହଉ ହଉ, ଆଉ କ'ଣ କହୁଛ?
ଆଉ କଣ କହିବି ଆଉ?
ଆଉ କିଛି କହୁନ। ତମ ଘର କୋଉଠି? ଆଁ?
ଓହ, ଆଖି ପଡୁଛି ଓଡ଼ିଶା।
କାନ୍ଦନି, କାନ୍ଦନି, କାନ୍ଦ।
କେମିକାଲ ଗୁଡ଼ା ପଡ଼ିଯାଇଛି ଶଳା ଆଖିରେ।
କେମିକାଲର କାମ କରୁଛ? ଓହୋ।